ଅଛି ବୋଲି ଡକେଇ ପଡିଛି।
ଏ ଅସମୟରେ ମତେ କାହିଁକି ଡକାଇଲେ?
ହଁ, ସମୟରେ କାର୍ଯ୍ୟ ଅଛି ବୋଲି ଭଗ୍ନୀ। କଣ ପାଇଁ ଡକେଇଛି ଜାଣିଛ? ଏଇ ମୁହୂର୍ତ୍ତରେ ଛୁଟିଯିବ ଗୋପପୁର।
ଗୋପପୁର?
ହଁ, ଗୋପପୁର ଯାଇ।
କାହିଁକି ଭାଇ, ଗୋପପୁର କାହିଁକି ଯିବି?
ସ୍ଥାନ ସ୍ଥାନ ଖୋଜି ବାହାର କରିବ ଗୋପାଳ ବାଳକ ମାନଙ୍କୁ। ପାଇଲା ମାତ୍ରକେ କୂଳରେ ଜାକି ନେଇ ଉଡାଇ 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 ନେଇଯିବ।
ତମେ ଅପେକ୍ଷା କର ଭାଇ, ଏଇ ମୁହୂର୍ତ୍ତରେ ଗୋପପୁର ମୁଁ ଯାତ୍ରା କରିବି। ହେଲେ କଣ ହେଲା ଭାଇ?
ରହିଯା।
ପୁଣି କାହିଁକି ଡାକିଲେ ପଛରୁ ଭାଇ?
ପାଗଳି, ଶୁଣୁ, ଚାଲେ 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 ଚାଲେ। ହ୍ୟାଲୋ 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 ହ୍ୟାଲୋ, ଏ ପାଗଳି, ଏଇ ମୁହୂର୍ତ୍ତରେ ଛୁଟି ଯିବୁ ଗୋପପୁର। ଗୋପପୁରରେ ଯାଇ କଣ କରିବି ଜାଣିଛୁ?
କଣ କରିବି ଭାଇ?
ସ୍ଥାନ ସ୍ଥାନ ଖୋଜି ବାହାର କରିବ ଗୋପାଳ ବାଳକ ମାନଙ୍କୁ। ପାଇଲା ମାତ୍ରକେ କୂଳରେ ଜାକି ନେଇ ଉଡ଼ାଇ ଉଡ଼ାଇ ନେଇଯିବୁ ନିଖଣ୍ଟ ଜଙ୍ଗଲକୁ। ଜଙ୍ଗଲ ଭିତରେ କଣ କରିବୁ ଜାଣିଛୁ?
କଣ ଭାଇ?
ସେ ଗୋପାଳ ବାଳକ ମାନଙ୍କୁ ତ ସ୍ତନ୍ୟପାନ କରାଇ ବିନାଶ କରିବୁ।
ଆଚ୍ଛା ଭାଇ, ମୁଁ ତାକୁ ମାରିଦେଲେ ପାଇବି କଣ?
ଦେବୀ।
କଣ ଦେବେ?
ମସ୍ତିକରେ ପିନ୍ଧାଇ ଦେବି ସୁନାର ମୁକୁଟ, ହୀରା ନୀଳାମତି ମାଣିକର ଡାଲା। ଆମ ମଥୁରା କଟକରୁ ଅଧେ ରାଜ୍ୟ ତ।
ହେଲେ ଭାଇ, ତମେ ନିଶ୍ଚିତରେ ଶୁଣିବ ଯାଇ ଭାଇ, ମୁଁ ଏଇ ମୁହୂର୍ତ୍ତରେ ଗୋପପୁର ଯାତ୍ରା କରିବି, ଦେଖିବି ମୋ କବଳରୁ ଗୋପାଳ ପିଲାଙ୍କୁ କିଏ ରକ୍ଷା କରିବ।
ରହିଯା।
ପୁଣି କାହିଁକି ଡାକିଲେ ଭାଇ?
ଆରେ ଏ ପାଗଳି, କେମିତି ମାରିବୁ ତୁ? କେମିତି ମାରିବୁ?
କଣ କରିବି ଭାଇ?
ସ୍ତନ୍ୟପାନ କରେଇ ବିନାଶ କରିବ। ତୁ ମନେ ମନେ ଭାବିଛୁ ତ ସ୍ତନପାନ କଲେ ଗୋପାଳ ବାଳକ ମାନେ ଆହୁରି ଶକ୍ତିଶାଳୀ ହେଇଯିବେ।
ହଁ ଭାଇ।
ନାଇଁ ଲୋ।
ଆଉ କଣ ଭାଇ?
ନାଇଁ ଲୋ, ଗୋପାଳ ବାଳକ ମାନେ ତୋ ସ୍ତନପାନ କରିବେ ସତ, ତୋ ସ୍ତନ ଭିତରେ କଣ ଥିବ ଜାଣିଛୁ?
କଣ ଭାଇ?
କାଳକୂଟ ବିଷ। ସେ କାଳକୂଟ ବିଷକୁ ପାନ କଲା ମାତ୍ରକେ ଗୋପାଳ ବାଳକ ମାନେ ସମସ୍ତେ ବିନାଶ ହେଇଯିବେ। କିନ୍ତୁ ଏ ରୂପ ଧାରଣ କରାଯିବନି।
ଆଉ
ତୋତେ ସାଜିବାକୁ ପଡିବ ସୁନ୍ଦରୀ ନାରୀ ରୂପ।
ବହୁତ ମଜା ହବ।
ନାରୀ ରୂପ ଧାରଣ କରି ଗିରିମେ ଗିରିମେ ବସିବ ଗୋପପୁର। ଗୋପପୁରର ଯେତେକ 3 ଦିନର କଅଁଳିଆ ଶିଶୁମାନେ ଥିବେ, ସେମାନଙ୍କୁ ତ ସ୍ତନପାନ କରାଇ ବିନାଶ କରିବେ। ଆଉ ଯିବା ପୂର୍ବରୁ ଗୋଟାଏ କଥା କହି ଯାଉଛି।
କୁହ ଭାଇ।
ଗୋପାଳ ବାଳକମାନଙ୍କୁ ଯଦି ବିନାଶ ନ କରି ଲେଉଟି ଆସ, ସବୁଦିନ ପାଇଁ ତତେ ମାରିଦେବି। କାହିଁକି ନା ରାଜା ମୁଁ, ରାଜା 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 ମୁଁ ରାଜା ମୁଁ ରାଜା ରାଜା କଂସ କଂସ।
କଂସ, ରହିଯା ରହିଯା।